ସୁନା ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ। କନ୍ଧମାଳ ଜିଲ୍ଲାରେ ଆଜି ବାଲିଗୁଡ଼ା ସହରରେ ସକାଳ ସମୟରେ ଲୋମ ଟାଙ୍କୁରା ଘଟଣା ଘଟିଯାଇଛି। ବାଲିଗୁଡ଼ା ବଜାର ନେହୁରୁ ଛକ ନିକଟରେ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକଙ୍କୁ ହାତକୁ ଖଣ୍ଡାରେ ଆକ୍ରମଣ କରିବା ସହ ଗୁଳି କରି ହାତରୁ ମୁଦି କାଢ଼ି ଦୁର୍ବୃତ୍ତମାନେ ହଠାତ୍ ଦୋକାନ ଭିତରେ ପଶି ଆସିଥିଲେ। ବ୍ୟବସାୟୀ ସୁଭାଷ ଆଚାରୀ ଗୁରୁତର ସହ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ଛାନଭିନ କରିଛି। ତିନି ଜଣ ଦୁର୍ବୃତ୍ତ ସକାଳ 10 ଘଟିକା ସମୟରେ ଏକ ଦ୍ରୁତଗାମୀ ବେଗ ଗାଡ଼ିରେ ମୁହଁକୁ ଘୋଡ଼ାଇ ପଶି ଆସିଥିଲେ। ଆଖି ପିଚୁଳାକେ ଗୁଳି କରି ଗହଣା ବ୍ୟାଗ୍ ଝାମ୍ପି ନେଇ ଚାଲି ଯାଇଥିଲେ। ସେପଟେ ସକାଳ ସମୟରେ ଏପରି ଏକ ଘଟଣା ଦେଖି ସହର ବିଏସ୍ଆଇ ଆତଙ୍କିତ ଥିବାବେଳେ ସରକାରଙ୍କ ଦ୍ୱାରା ସିସିଟିଭି ବ୍ୟବସ୍ଥା ବର୍ତ୍ତମାନ ଅକାମୀ ହୋଇପଡ଼ିଥିବା ଯୋଗୁଁ ଦୁର୍ବୃତ୍ତ ଏଭଳି କାଣ୍ଡ କରିବାକୁ ସାହସ କରୁଛନ୍ତି। ଏଭଳି ଦେଖି ବାଲିଗୁଡ଼ାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଲିଗୁଡ଼ାବାସୀ ଉତ୍ତ୍ୟକ୍ତ ହୋଇ ଟାୟାର ଜାଳି ଉତ୍ତ୍ୟକ୍ତ ରାଜପଥ ଅବରୋଧ କରୁଛନ୍ତି। ଲୋକମାନେ ଭୟଭୀତ ହୋଇ ଚିନ୍ତା ପ୍ରକଟ କରିବାକୁ ଲାଗିଲେଣି। କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।